ନମସ୍କାର, welcome to Radio Chocolate 104 FM, Dhoom Mitha's Facebook page. ମୁଁ ଆରଜେ ଅନିଲ ଏବଂ ଆମ ସହିତ ଅଛନ୍ତି ଆଜି ଜଣେ ପେଣ୍ଟର। ଆପଣ ଏ ପଛପଟେ ମୋର ସୁନ୍ଦର ପେଣ୍ଟିଂକୁ ଦେଖି ଜାଣିପାରୁଥିବେ, ମୁଁ ଯୋଉ ପେଣ୍ଟରକୁ ନେଇକି ଆସିଛି ନା ତାଙ୍କର ସନ୍ତୋଷ ଏବଂ ତାଙ୍କ ପେଣ୍ଟିଂ ଦ୍ୱାରା ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିଦିଅନ୍ତି। ଆଉ ତାଙ୍କ ପେଣ୍ଟିଂ ଦେଖିଲା ପରେ ଆମ ମନରେ ବି ଗୋଟେ ଆତ୍ମସନ୍ତୋଷ ଆସିଯାଏ। ଆଉ ସେଇ ସନ୍ତୋଷକୁ ଆଜି ଆମେ welcome କରୁଛୁ ରେଡିଓ ଚକୋଲେଟକୁ। ସନ୍ତୋଷ ଭାଇନା, ନମସ୍କାର।
ନମସ୍ତେ।
ସନ୍ତୋଷ ଭାଇନା, ଆପଣ ନ୍ୟାସନାଲ ଆୱାର୍ଡ ବି ଜିତିଛନ୍ତି, ଲଳିତ କଳା ଏକାଡେମୀ ତରଫରୁ ମେରିଟ ଆୱାର୍ଡ ବି ପାଇଛନ୍ତି ଆଣ୍ଡ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି। ଆପଣଙ୍କ ପୁରା ନାଁଟା କଣ?
ସନ୍ତୋଷ କୁମାର ରାଉତରାୟ।
ସନ୍ତୋଷ କୁମାର ରାଉତରାୟ। ଆଚ୍ଛା ଭାଇନା, କଣ ପେଣ୍ଟିଂଟା ଛୋଟବେଳୁ କରୁଥିଲେ ନା କେବେଠୁ ଗୋଟେ ଆରମ୍ଭ ହେଲା?
ନାଇଁ, ମୁଁ ଯେବେ ଜନ୍ମ ହେଇକି ଛୋଟରୁ ବଡ଼ ହେଇଛି, ଯେତେବେଳେ ମୁଁ ଦୁନିଆକୁ ଜାଣୁଛି, ମୋର ଏଜ୍ ବୟସ ପାଖାପାଖି 2ରୁ 3 ବର୍ଷ, ସେତେବେଳେ ବି ମୋତେ ଫୁଲ ଭଲ ଲାଗେ, ଡ୍ରଇଂ କରେ, କିଛି ନା କିଛି କରେ। କିନ୍ତୁ ମୋର ତ ମନେ ନାହିଁ, ଘର ଲୋକ କୁହନ୍ତି ତୁ ସେତେବେଳେ ବି ଡ୍ରଇଂ କରୁଥିଲୁ।
ଆଚ୍ଛା ଭାଇନା, ଏଇ ପେଣ୍ଟିଂର ନାଁ କଣ?
ଏ ହେଉଛି ଭାରତୀୟ ପୁରାଣ ଶାସ୍ତ୍ରକୁ ନେଇକି ମୁଁ ଛବି କରୁଛି। ଏ ହେଉଛି ଇଣ୍ଡିଆନ କ୍ଲାସିକାଲ। ୟାର ମାନେ ହେଉଛି ଭାରତୀୟ ସଂସ୍କୃତି ବିଧିବଦ୍ଧ ଭାବେ ଉପସ୍ଥାପନା କରୁଥିବା ମୋର ଏକ ସ୍ୱତନ୍ତ୍ର ଧରଣର ଛବି।
ମାନେ Indian classical painting.
Indian Classical ଛବି।
ଆଚ୍ଛା, ଏ ଛବିରେ କଣ କୁହାଯାଉଛି? ଏତେ ଜିନିଷ ଅଛି, ମୁଁ ବୁଝିପାରୁନି।
ନାଇଁ, ଆପଣ ବୁଝିବାଟା ଟିକେ ପ୍ରୋବ୍ଲେମ ହଉଛି। ଆରାମସେ ଜଣେ ବୁଝିଯିବ। ଜଣେ ଯଦି ଆପଣ ନିଜ ଜୀବନକୁ ଭାବନ୍ତୁ, ଜୀବନ ସତ୍ତାକୁ ଭାବନ୍ତୁ, ତା ଭିତରେ ବୁଡି ଯାଆନ୍ତୁ, ତାପରେ ଛବିକୁ ଦେଖନ୍ତୁ। ଯେହେତୁ ମୁଁ ପ୍ରଥମେ ଭାରତୀୟ, ମୋର ସଂସ୍କୃତି ଆଉ ମୋର ପରମ୍ପରା ଏଇଟା ପୂଜା ପାଇଁ ସାରା ବିଶ୍ୱରେ। ଆଜି କରୋନାର ଭାଇରସ ଚାଲିଛି ସାରା ଦୁନିଆରେ, କ'ଣ ପାଇଁ? ବୋଧ ହୁଏ ଆମର ସଂସ୍କୃତିକୁ ଆମେ ଚିହ୍ନି ପାରୁନୁ, ଏଇ ଭୟ ଥାଏ ବା କୋଉଠି ଆଉ କିଛି କିଛି ଭୁଲ ରହିଯାଇଛି। ଏଇଟା ତ ଛାଡ଼ନ୍ତୁ ସେ କଥା। ଆମର ହେଉଛି ଛବିର କଥା, ଇଏ ହେଉଛି ଆତ୍ମାର କଥା, ଇଏ ହେଉଛି ଭାରତୀୟ ପରମ୍ପରାର କଥା। ଇଏ ମୋର କଥା, ତମ ଗାଁର କଥା, ମୋ ଶରୀରର କଥା, ଇଏ ମୋ ଆତ୍ମାର କଥା, ଇଏ ମୋ ଜୀବନର କଥା।
ମାନେ ଏଠି ସବୁ କଥା ଅଛି?
ଏଠି ହେଉଛି ସବୁ କଥା ଅଛି।
କେମିତି ଅଛି ମତେ ଟିକେ ବୁଝେଇବେ?
ଏଇଟା ଯେତେବେଳେ ମୁଁ ଭାବେ, ମତେ ଏଇ ମୋର ପାଣି, ମୋର ପବନ, ଏଇ ଜିନିଷକୁ ମୁଁ ଜଡ଼ବାଦକୁ ବେଶୀ ଭାବେନି। ଜଡ଼ବାଦ ଭିତରେ ମୋର ଯୋଉ ଭାରତୀୟ ସଂସ୍କୃତି, ଯୋଉ ବାସ୍ତବବାଦ ରହିଛି, ଯୋଉ ଜୀବନର ସତ୍ତା ରହିଛି, ଏଇଟା ସବୁବେଳେ ମୋ ଭିତରେ ଗୁଞ୍ଜରିତ ହୁଏ। ଭାବେ ବୋଧହୁଏ ଏଇଟା କଲେ କ'ଣ ହବ ମୁଁ ଜାଣିନି, କିନ୍ତୁ ମୁଁ ବି ଜାଣିନି ତା ପୂର୍ବରୁ ମୁଁ ପାଗଳପଣରେ ମୁଁ କରିଚାଲିଛି। ଆଉ କରିସାରିଲା ସବୁ କରିବାର ସମାହାରରେ ଇଏ ଆପଣଙ୍କ ସାମ୍ନାରେ ଇଏ ଅଛି।
ଆମର ଯୋଉ ଦେଖୁଛନ୍ତି ଯୋଉମାନେ ଭିଡିଓ, ସେମାନେ ଜାଣିବାକୁ ଚାହିଁବେ ଆକ୍ଚୁଆଲି ଫଟୋରେ ହେଇଛି କଣ, କଣ ବୁଝିବାକୁ ଚାହିଁଛନ୍ତି?
ଇଏ ଫଟୋରେ ହେଇଛି, ମୁଁ ଏ ଫଟୋରେ ଗୋଟେ ଭଗବାନ କୃଷ୍ଣଙ୍କର ଛବିଟେ ଅଛି, ଦେଖନ୍ତୁ। ସେ ଗୋଟେ ବଂଶୀଟାକୁ ଧରିଛନ୍ତି।
ହଁ, ଧରିଛନ୍ତି।
ଏ ହେଉଛି ମ୍ୟୁଜିକ ବଂଶୀ, ମ୍ୟୁଜିକ ବଂଶୀ, ଯାଦୁଗାରୀ ବଂଶୀ। ଏ ବଂଶୀରେ ମୁଁ ଭଗବାନ କୃଷ୍ଣଙ୍କୁ ନେଇଛି ଆଉ ତାଙ୍କର ସେ ମତ୍ସ୍ୟ ଅବତାରରେ ବେଦକୁ ଉଦ୍ଧାର କରିଥିଲେ। ଯେହେତୁ ଉଦ୍ଧାର ଆମେ ଚାହୁଁଛୁ, ସମାଜର ଉଦ୍ଧାର ହଉ, ମଣିଷର ଉଦ୍ଧାର ହଉ, ସମସ୍ତଙ୍କର ଉଦ୍ଧାର ହଉ, ସମସ୍ତେ ଉଦ୍ଧାରିତ ହୁଅନ୍ତୁ ଆଉ ଗୋଟିଏ ସ୍ରୋତରେ, ଗୋଟିଏ ଭାବନାରେ ନେଇ ଚାଲନ୍ତୁ। ସେଥିପାଇଁ ମୁଁ ଭଗବାନଙ୍କୁ ଗୋଟେ ମତ୍ସ୍ୟ ଅବତାରରେ ଦେଖା କରିଛି। ଆଉ ତାଙ୍କର ଏଇଟା ରହୁଛି, ଯେହେତୁ ଆମେ ଭଗବାନଙ୍କୁ ନେଉଛୁ, ଭାରତୀୟ ପୁରାଣ ଶାସ୍ତ୍ରକୁ ନେଇକି ମୁଁ କରୁଛି। ଆମର ଜୀବନ ହେଉଛି ଧର୍ମ ଆଉ ସଂସ୍କୃତି ଉପରେ ଯଦି ଆମେ ବିଦ୍ୟମାନ, ଏଇଟା ହେଉଛି ଆମର ଓଲଟ ବୃକ୍ଷ। ଯେମିତି ମଣିଷର ଚାଲି ଚଳନି, ତାର ରୀତି ରିବାଜ, ଇଏ ସଂସ୍କୃତି ଭିତରେ ଆମର ଗୋଟେ ଓଲଟ ବୃକ୍ଷକୁ ନେଇକି ମୁଁ କରୁଛି। ମାନେ ଭଗବାନ ଭାଗବତରେ ଲେଖିଛନ୍ତି, ଜୀବନଟା ଓଲଟା ଚାଲିଛି। ମାନେ ଏଠି ଦେଖନ୍ତୁ, ଏଠି ଗୋଟେ ଷଡ଼ଚକ୍ର ରହିଛି, ମଣିଷର ଷଡ଼ଚକ୍ର ଗୋଟେ ଫିଗର ରହିଛି। ଆଉ ଏଠି ଗୋଟେ
ଏଠି ମଣିଷର ମୁଣ୍ଡଟା ଉଲ୍ଟା ଅଛି, ତା ଗୋଡଟା ଉପରକୁ ଅଛି।
ହଁ, ଏଟା ହଉଛି ଜୀବନର ଷଡ଼ଚକ୍ର, ଓଲଟ ବୃକ୍ଷ।
ମାନେ ଆମ ମୁଣ୍ଡଟା ଚେର ଆଡକୁ ଅଛି।
ଚେରଟା, ହଁ, ମୁଣ୍ଡଟା ତଳ ଆଡକୁ ଅଛି ଆଉ ଆମର ପାଦଟା, ଚେରଟା ଉପର ଆଡକୁ ଅଛି, ଯୋଉଟା ଜଡ଼ବାଦର ପ୍ରତୀକ ଉପରକୁ ରହିଛି। ଆଉ ତା ଭିତରେ ଜୀବନର ଜଳସୂତ୍ର ଦେଖନ୍ତୁ, ଛୋଟ ଛୋଟ ଫିଗର ମଣିଷ ରହିଛି, ତା ଭିତରେ ଗୋଟେ ସ୍ତ୍ରୀ ରହିଛି ଆଉ ସେ କାମନାର ସୂତ୍ରରେ ବନ୍ଧା। ସେ ଚାହୁଁଛି ସବୁକିଛି ଧ୍ୱଂସ କରିଦେବ, କିନ୍ତୁ ସେ ପାରୁନି। ଏଇଟା ହେଉଛି ଜଡ଼ବାଦର, ଯୋଉଠି ଜୀବନର ସୃଷ୍ଟି ହେଉଛି। ଏଇଠି ଭଗବାନ କୃଷ୍ଣ ଅଛନ୍ତି, ତାଙ୍କର ନାଭିରୁ ଗୋଟେ ଫୁଲ ଯାଇଛି, ସେଠି ଗୋଟେ ଗର୍ଭାଶୟରେ ଗୋଟେ ଗର୍ଭଟେ ଅଛି, ପେଟ ଭିତରେ ଗର୍ଭ, ଯୋଉଥିରୁ ଜୀବନର ସୃଷ୍ଟି ହେଉଛି। ତାପରେ କ'ଣ ହେଇଛି ନା, ଏଇଟା ଗୋଟେ ଦୁପଟ୍ଟା ଅଛି। ଏଇ ଦୁପଟ୍ଟା ଭିତରେ କୃଷ୍ଣଙ୍କର ଯେତେ ରହିଲା ଫିଗର ରହିଲା, ଯେତେ ପଶୁ ପକ୍ଷୀ, ଜୀବନ, ଜଡ଼ବାଦ, ଇଏ ସବୁ ରହିଲା। ତାପରେ ଏଠି ଗୋଟେ ଫୁଲ ରହିଲା, ଭଗବାନଙ୍କର ସିମ୍ବଲ ହେଉଛି ପଦ୍ମ ଫୁଲ ଗଲା। ତାପରେ ଏଠି ଗୋଟେ ଆମେ ଯୋଉ କହୁଛେ ମିଳନ, ଗୋଟେ ସମ୍ପର୍କ। ସମ୍ପର୍କର ମାନେ ଏଇଆ ନୁହଁ ସ୍ୱାମୀ ଆଉ ସ୍ତ୍ରୀ। ସମ୍ପର୍କର ମାନେ ହେଉଛି ଜଡ଼ବାଦ ଆଉ ଭୌତିକବାଦର ମିଳନ। ଏଇଟା ହେଉଛି ସମ୍ପର୍କ। ଏଇଆ ମୁଁ ଭାବେ ମୋ ହିସାବରେ।
ମୋ ଭାବନାତ୍ମକରେ ଏଠି ଗୋଟେ ନାରୀ, ତାର ଆଖି ନାହିଁ, କାରଣ ସେ କାମନାର ଅନ୍ଧରେ ଅନ୍ଧତ୍ୱ ହେଇଯାଇଛି। ଏଠି ଗୋଟେ ପକ୍ଷୀ, ଗୋଟେ ପକ୍ଷୀ ସହିତ ତାର ମିଳନ ହେଉଛି, ମାନେ ଗୋଟେ ଜଡ଼ବାଦ, ଇଏ ଗୋଟେ ଜଡ଼ବାଦ, ଇଏ ଗୋଟେ ଭୌତିକବାଦର ମିଳନ ହେଉଛି। ଆଉ ୟା ଭିତରେ କ'ଣ ହେଉଛି? ଜୀବନର ସତ୍ତା। ଆମକୁ ଅକ୍ଟୋପସ୍ ଜେଲି ଭଳିଆ ଆମର ମାନସିକତା ଗୁଡ଼ା ଖାଇଯାଉଛନ୍ତି ଆମକୁ, କିନ୍ତୁ ସେଗୁଡ଼ାକ ୟା ଭିତରେ ଅଛି। ଆଉ ଗୋଟେ ଏଠି ଗୋଟେ ପୁରୁଷ ଲୋକ, ସିଏ ବି ଓଲଟ ବୃକ୍ଷର ଜଡ଼ବାଦ ଭିତରେ ବସିଛି, ଆଉ ତାର ମୁଣ୍ଡରେ ଗୋଟେ ଡଙ୍ଗା। ତାର ଜୀବନଟା କେବେ ଯାଉଛି, କେବେ ବୁଡ଼ୁଛି, ବୋଧ ହୁଏ ସେ ଜାଣିନି। ଶ୍ୱାନ ଏଠି ଗୋଟେ ହେଉଛି ଆମର, ୟା ଭିତରେ ଗୋଟେ ଛୋଟ ଜୀବନର ଜଡ଼ବାଦରେ ହେଉଛି ମୁଁ ଗୋଟେ ନେଇଛି ହଂସକୁ। ଯେମିତି ହଂସ ପାଣିରୁ ତାର ଅଲଗା କରିଦିଏ କ୍ଷୀରକୁ, ସେଇ ଜିନିଷଟାକୁ ମୁଁ ଏଠି ଦେଖେଇଛି।
କ୍ଷୀରକୁ।
ଆଉ ଏଠି ଗୋଟେ କୁମ୍ଭୀର, କ୍ରୋକୋଡାଇଲ, ଆଉ କଚ୍ଛପ। ଆମ ଜୀବନରେ କଚ୍ଛପର ଗତି ଅଛି, ଆମ ଜୀବନରେ ହାତୀ ଭଳିଆ ବୃହତ୍କାର ଛବି ବି ଅଛି। ଆମ ଭିତରେ ସେ ଯୋଉ ହାତୀର ଯୋଉ ହସ୍ତିନୀ ପ୍ରକୃତି, ହସ୍ତୀର ପ୍ରକୃତି ମତୁଆଲା, ଏଠି ମତୁଆଲା ଅଛି। ଏଠି ଗୋଟେ ସୁନ୍ଦର ଚେତନା ରହିଛି, ଧୀମାବାଦ ଅଛି, ମାନେ ଧୀର, ଶାନ୍ତ, ପେସେନ୍ସ।
Patience.
ଆଉ ଏଠି ରହିଛି ରାକ୍ଷସର ପ୍ରକୃତି ଆମର ଜୀବନ ଜଡ଼ବାଦ ଭିତରେ। ଆଉ ଏଠି ଗୋଟେ ନାରୀ, ଗୋଟେ ନାରୀର କ'ଣ ହେଇଛି ନା, ତା ଭିତରୁ ସିଏ ବି ଦୁନିଆକୁ ଜାଣୁନି, ଦେଖିପାରୁନି, ସେ ସବୁବେଳେ ପାଇଁ ଅନ୍ଧତ୍ୱ ଗୋଟେ ଯାଦୁଗରୀ ଭିତରେ ରହିଛି। କିନ୍ତୁ ତାର ସ୍ତନରୁ ଗୋଟେ ଛୋଟିଆ ଫୁଲଟେ ଉଠୁଛି, ମାନେ ଗୋଟେ ଜୀବନର ସୃଷ୍ଟି। ଏଠି ଦେଖନ୍ତୁ ଗୋଟେ ଜୀବନର ସୃଷ୍ଟି। ଏଠି ଗୋଟେ ନାରୀ, ତାର ବାଳ ହେଉଛି ମୁକୁଳା। ବାଳ ମୁକୁଳା ମତଲବ ସେ ଆକର୍ଷିତ କରୁଛି, କିନ୍ତୁ ସେଇ ମୁକୁଳା ବାଳ ଭିତରେ ରହିଛି ଜଡ଼ ଚେତନା। ଅକ୍ଟୋପସ୍ ଜେଲି ଭଳି ସେ ଆମକୁ ଖାଇଯାଉଛନ୍ତି, କିନ୍ତୁ ସେ କାହାକୁ ଖାଉନି, ସେ ତା ରାସ୍ତାରେ ଚାଲିଛି, ଆମେ ପଥଭ୍ରଷ୍ଟ। ସେ ଆମକୁ ଦେଖେନି, ଆମକୁ ପଛ କରି ଚାଲିଛି। ଆଉ ଜଡ଼ବାଦ ଆଉ ଜୀବନବାଦ ତ ଚାରିପଟେ ଘୁରି ବୁଲୁଛନ୍ତି।
ଇଏ କ'ଣ? ମାନେ ଏଠି ମଦର ଟେରେସାଙ୍କର ଦିଟା ମୁହଁ ଅଛି, ନିକିତି ଅଛି, ଇଏ ବିଶ୍ୱ ସାରା ଯେତେକ ସିମ୍ବଲ ସବୁ ଏକାଠି କରିଦେଇଛନ୍ତି। ସେଠି ଟଙ୍କା ସିମ୍ବଲ ଅଛି। ଇଏ କ'ଣ ଆକ୍ଚୁଆଲି?
ଏ ଛବି ମୋର 2016ରେ ମୁଁ କରିଥିଲି। ଇଏ ଛବି ହେଉଛି peace and progress.
Peace and progress.
Peace and progress, ଶାନ୍ତିରୁ ଆମର କେମିତି ପ୍ରଗତି, ଦୁନିଆର ପ୍ରଗତି।
ତାପରେ ପେଣ୍ଟିଂଟା ଏଇ ଓଡ଼ିଶାରେ କରିବା ଆରମ୍ଭ କଲେ ନା ଆଉ କୋଉଠି?
ନାଇଁ, ମୁଁ ଭାବିଲି ମୋର ଛବି କରିସାରିଲା ପରେ ଯେ ମୁଁ ଭୁବନେଶ୍ୱରରେ ଯେତିକି ମୋର ସମ୍ଭବ ହେଇପାରିବା କଥା, ମୋର ଜାତୀୟ ସ୍ତରରେ ହଉ ବା ଏଇ ରାଜ୍ୟସ୍ତରୀୟ କାମ ଯେତେ ଯାହା ରହିଛି ମୁଁ କରିଚାଲିଲି। କରିଚାଲିଲା ପରେ ମୁଁ ଚିନ୍ତା କଲି, ନାହିଁ, ମୋତେ ଆହୁରି କିଛି କରିବାକୁ ପଡ଼ିବ। ଇଏ ତ ଜାଣିଛନ୍ତି, କଳା ତ ତାର ଶେଷ ନାହିଁ, ତାର ତ କେବେ ଅନ୍ତ ନାହିଁ। ମୁଁ ଭାବିଲି ନାହିଁ, ମୁଁ ଜାତୀୟ ସ୍ତରରେ କାମ କରିବି। ଆଉ ଜାତୀୟ ସ୍ତରରେ ଏବେ ବି କାମ କରୁଛି। ଆଉ ମୋର ସୁବିଧା ଆଉ ନିଜର ସୁଯୋଗ ଯାହା ବି ହଉ, ଏସବୁ ପାଥେୟ କରିକି ମୁଁ ଏବେ ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀରେ ରହୁଛି। ଆଉ ସେଇଠି ମୋର ବୈଷୟିକ ଜୀବନ ଆଉ ଛବି ଜୀବନ ସବୁ ସେଇଠି ହିଁ ଚାଲିଛି।
ମାନେ ଖାଲି ପେଣ୍ଟିଂ କରନ୍ତି ନା କାହାକୁ ଶିଖାନ୍ତି?
ନାଇଁ, ମୁଁ କାହାକୁ ଏତେ ଶିଖେଇ ପାରେନି, କାହିଁକି ମୋର ସମୟ ବହୁତ ଅଭାବ ରହିଛି।
କ'ଣ କରୁଛନ୍ତି ତାହେଲେ? କେତେ ପେଣ୍ଟିଂ କରୁଛନ୍ତି କି ଦିନକୁ?
ମୁଁ ଦିନକୁ ସେମିତି କିଛି ନାହିଁ, ମୁଁ ଦିନ ରାତି ହେଲେ 24 ଘଣ୍ଟା, ମୁଁ ସେଥିରୁ 14-15 ଘଣ୍ଟା ହିଁ ଛବି କରେ।
24 ଘଣ୍ଟାରୁ 14-15 ଘଣ୍ଟା ଛବି କରୁଛନ୍ତି?
ଛବି କରୁଛି।
ଆଉ ବାକି ସମୟ ତ କ'ଣ କରନ୍ତି?
ବାକି ନାଇଁ, ବାକି ସମୟ, ହଁ, ସେଇଟା ବି ହୁଏ।
କ'ଣ ଛବି କରିବେ ବୋଲି ଭାବୁଥିବେ ଆଉ କ'ଣ?
ନାଇଁ, ସେଇଟା ଏତେ ଭାବିବାକୁ ମତେ ପଡ଼େନି ଆଜିକାଲି, କାହିଁକି ଭାବେ ସେଇ 10-15 ମିନିଟ୍ ଭାବନା ଭିତରେ ସେ ସବୁ ଛବି ହେଇଯାଏ। କିନ୍ତୁ ଛବି ଗୁଡ଼ିକ କରିବା ପାଇଁ ମତେ ମାସ ମାସ ସମୟ ଲାଗେ।
ସନ୍ତୋଷ ଭାଇନା ବାହା ହେଇଛନ୍ତି?
ନା।
ବାହା ହେଇନାହାନ୍ତି?
ନାଇଁ, ବାହା
ସେଇଥିପାଇଁ ଆଉ ସେଇଥିପାଇଁ 14-15 ଘଣ୍ଟା ଧରି ପେଣ୍ଟିଂ କରିପାରୁଛନ୍ତି, କେହି କିଛି କହୁନାହାନ୍ତି। ଆଚ୍ଛା, ବାହା ହେଲା ପରେ ପେଣ୍ଟିଂ ଜାରି ରହିବ କି ନାହିଁ?
ନିଶ୍ଚୟ, ମୁଁ ଭାବୁଛି ଜାରି ତ ରହିଛି ଆଉ ନିଶ୍ଚୟ ରହିବ ଜାରି।
ଆଚ୍ଛା, ଆଗକୁ କ'ଣ କରିବାର ଅଛି? ମାନେ ଇଏ ତ ନ୍ୟାସନାଲ ଆୱାର୍ଡ ଜିତି ସାରିଛନ୍ତି, ମେରିଟ ଆୱାର୍ଡ ଜିତି ସାରିଛନ୍ତି ବିଭିନ୍ନ ଷ୍ଟେଟ୍ସରୁ, ତ ଆଗକୁ କ'ଣ ପ୍ଲାନିଂ ଅଛି, କ'ଣ କରିବାକୁ ଚାହୁଁଛନ୍ତି?
ହଁ, ଆଗକୁ ମୋର ପ୍ଲାନିଂ ରହିଛି କି ଏଇ ଯୋଉ ସ୍ୱତନ୍ତ୍ର ଧରଣର ଭାରତୀୟ କ୍ଲାସିକାଲ ଛବି ମୁଁ କରୁଛି ନିଜେ, ଏଟା ମୋର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ରହିଛି ସାରା ଦେଶରେ। ମୁଁ ଚାହୁଁଛି ଏଇଟା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ଆଉ ସେଥିପାଇଁ ମୋର ଆଗାମୀ ଦିନର ମୋର ଏକକ ଶୋ ସେଇଟା ଭାରତର ତିନିଟା ଜାଗାରେ, ଗୋଟେ ହେଉଛି ଦିଲ୍ଲୀ, ଗୋଟେ ହେଉଛି ମୁମ୍ବାଇ, ଆଉ ଗୋଟେ ହେଉଛି ଚେନ୍ନାଇରେ ହେବା ପାଇଁ ଯାଉଛି।
ଏକ୍ଜିବିସନ କରିବାକୁ ଚାହୁଁଛନ୍ତି ଆପଣଙ୍କ ପେଣ୍ଟିଂର?
ଏକ୍ଜିବିସନ। ତାର ସେଇ ଛବି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସବୁ ଆଗକୁ ରହିଛି, ଯୋଉ ଗୋଟେ ପାଇଁ ମତେ 5ରୁ 7 ବର୍ଷ ଲାଗିଯିବ। ସେଗୁଡ଼ାକ ଭାରତର ବାହାରେ କରିବା ପାଇଁ ମୋର ଯୋଜନା ବି ଚାଲିଛି।
ଯେ ଲାଷ୍ଟକୁ ତ ସବୁ ପେଟ ପେଟ ପାଇଁ ଲାଗିଛି ଯେତେ ନାଟକ।
ଆଚ୍ଛା ଆଚ୍ଛା
ସୋ ଗୋଟେ ଅନେଷ୍ଟ ଆନ୍ସର ଦିଅନ୍ତୁ, ଆଜିକା ଡେଟ୍ରେ ଆଜିକାଲି ଲୋକ ଯେତେବେଳେ ପବ୍ସ, ପାର୍ଟିଜ ଏନ୍ଜୟ କରୁଛନ୍ତି, ମିଡ୍ ନାଇଟ୍ ପାର୍ଟିଜ ଏସବୁ ଏନ୍ଜୟ କରୁଛନ୍ତି, ତା ଭିତରେ କ'ଣ ଲୋକ ସତରେ ପେଣ୍ଟିଂକୁ ଏତେ ଭଲ ପାଆନ୍ତି?
ଲୋକ
ମାନେ ଆପଣ କ'ଣ ଦେଖନ୍ତି ଯୋଉ ଏକ୍ଜିବିସନ ହୁଏ ସବୁ?
ଏକ୍ଜିବିସନ ହୁଏ, ଲୋକ ବହୁତ ଭଲ ପାଆନ୍ତି ଲୋକ। ମୁଁ କେମିତି କହିବି, ଗୋଟେ ଲୋକଙ୍କର ପାଗଳପଣ ଥାଏ ସେଥିପାଇଁ।
ଏମିତି କାହାର ପାଗଳପଣ ଦେଖିଥିଲେ କେବେ?
ବହୁତ ପାଗଳପଣ। ସବୁ ଏକ୍ଜିବିସନ, ସବୁ ଯେତେ ପ୍ରଦର୍ଶନୀ ହୁଏ ଆଉ ଯେତେ ଜାତୀୟ ସ୍ତରରେ ଆର୍ଟ ସିମ୍ପୋଜିୟମ ହୁଏ, ଆର୍ଟ ପ୍ରୋଗ୍ରାମ ହୁଏ, ବଡ଼ ବଡ଼ ଆର୍ଟ ଇଭେଣ୍ଟ ହୁଏ, ସବୁଠି ସେଇଟା ହିଁ ହୁଏ।
ମାନେ ଲୋକ ପାଗଳ ଅଛନ୍ତି ପେଣ୍ଟିଂ?
ଲୋକ ବହୁତ ପାଗଳ ଅଛନ୍ତି।
ତେଣୁ ପେଣ୍ଟିଂକୁ ଆପଣ ଜୀବନ ଭାବରେ ବାଛି ନେଇଛନ୍ତି, ପ୍ରଫେସନ ଭାବରେ ବାଛି ନେଇଛନ୍ତି। ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି ସେଇ ପେଣ୍ଟିଂ ପାଇଁ ନା ଆଉ କିଛି କାରଣ ଅଛି?
ନାଇଁ, ସେଇ ଛବି କରିବା ପାଇଁ ଭିତରେ ସମୟ ମିଳିପାରିନି।
ମାନେ ସେ ଛବି ଭିତରେ ଏପର୍ଯ୍ୟନ୍ତ ମନର ଛବିଟେ ପାଇନାହାନ୍ତି?
ନାଇଁ, ମୁଁ କେବେ ମୋର ବହୁତ ଚିନ୍ତା ବି କରିପାରିନି।
ହେଲେ ଭାଇନା, ଇଏ ବର୍ତ୍ତମାନ କଣ କଲେ ଆପଣ?
କି ସେଇ ମୋର ଭାବନା, ମୋର ସବୁବେଳେ ତ ସେଇ ହଁ, ସେଇ ଭାବନା ଭିତରେ ମୋର ସେଇ ଛବିଟି ଚାଲିଛି ଏବେ ବି।
କୃଷ୍ଣଙ୍କ ପାଖରେ ନା? ସୋ ସନ୍ତୋଷ ଭାଇନା, ଯେଉଁମାନେ ପେଣ୍ଟିଂକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ ପେଣ୍ଟିଂ ଫିଲ୍ଡକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କଣ କହିବେ?
ମୁଁ ସେମାନଙ୍କୁ ଏତିକି ବି କହିବି, ସେମାନେ ପ୍ରଥମେ ଭାବନ୍ତୁ ମୁଁ ଏଇଟା ହେଉଛି ଛବି, ଛବି ହେଉଛି ଜୀବନ। ଜୀବନ ଭାବି ସାରିଲା ପରେ ଏଇଟାକୁ ପ୍ରଫେସନ ଭାବରେ ଗ୍ରହଣ କରନ୍ତୁ। ଡିସିସନ ଏମିତି ହେବା ଦରକାର, ଜୀବନ୍ତ ଆଉ ନିଜସ୍ୱ ହେବା ଦରକାର, ଆଉ ସେଇଟା ନିଜ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିବା ଦରକାର ତାକୁ ଚଏସ୍ କରିବା ପାଇଁ ଆଉ ତାକୁ ସାକାର କରିବା ପାଇଁ।
Thank you ସନ୍ତୋଷ ଭାଇନା, ଆପଣ ଆସିଲେ ଆମ ଶୋକୁ, ଏତେ ବଢିଆ ପେଣ୍ଟିଂଟେ କଲେ, ଏତେ ବଢିଆ ଦିଟା ପେଣ୍ଟିଂ ଦେଖେଇଲେ। ଯିବା ପୂର୍ବରୁ ଥରେ ଖାଲି କହିବା, Radio Chocolate 104 FM ଧୁମ୍ ମିଠା, Radio Chocolate 104 FM
ଧୁମ୍ ମିଠା।